ଆସିବା ପରବର୍ତ୍ତୀ ଖବରକୁ। ଭଦ୍ରକରେ ମାଲଗାଡ଼ି ଲାଇନଚ୍ୟୁତ। ଭଦ୍ରକ ଜେଝାରପୁର ନିକଟରେ କୋଇଲା ବୋଝେଇ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। କୋଇଲା ବୋଝେଇ ମାଲଗାଡ଼ିର 8ଟି ବଗି ଲାଇନଚ୍ୟୁତ ହୋଇଛି। ଗାଡ଼ିଟି ଧାମରାରୁ ଖଡ଼ଗପୁର ଯାଉଥିଲା। ଏହି କୋଇଲା ବୋଝେଇ ଟ୍ରେନ୍ ଲାଇନଚ୍ୟୁତ ହେବାରୁ ସମ୍ପୃକ୍ତ ରୁଟ୍ରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ମାଲଗାଡ଼ି ବର୍ତ୍ତମାନ ଲାଇନଚ୍ୟୁତ ହୋଇଛି, କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି ଏବଂ ଗୋଟେ ପଟେ ଯାତାୟାତ ମଧ୍ୟ ଏକ ପ୍ରକାରର ବାଧାପ୍ରାପ୍ତ ହୋଇଛି?
ଦେଖନ୍ତୁ, ଯୋଉ ଟ୍ରେନ ସାଧାରଣତଃ ଯୋଉ ଟ୍ରେନ ଲାଇନ ରହିଛି, ସେଥିରେ ମାଲ ପରିବହନ କରାଯାଇଥାଏ। ଯୋଉ ଧାମରା ପୋର୍ଟରୁ ରହିଛି, ତିହିଡି ଲାଇନ ଦେଇ ଖଡଗପୁର ପର୍ଯ୍ୟନ୍ତ ମାଲ ପରିବହନ କରାଯାଇଥାଏ। ସେପଟେ ଯୋଉ ଦେଖିବା, ଭୁବନେଶ୍ୱର, ହାଇଦ୍ରାବାଦ ପର୍ଯ୍ୟନ୍ତ ମଧ୍ୟ ମାଲ ପରିବହନ କରିଥାଏ। ତେଣୁ ଏଇ ଯୋଉ ମାଲ ଗାଡିଟି ଯୋଉ ଦୁର୍ଘଟଣାଗ୍ରସ୍ତ ହେଇଛି, ମାଲ ପରିବହନରେ ବାଧାପ୍ରାପ୍ତ ହେଇଛି। ଆଉ କହିବାକୁ ଗଲେ ଯୋଉ ରେଳର କର୍ମଚାରୀ ମାନେ ଅଛନ୍ତି, ସେମାନେ ଅଧିକାରୀ ମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ଯାଞ୍ଚ କରୁଛନ୍ତି କୋଉ ଭଳି ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଲା। ଆଉ ଦୁର୍ଘଟଣା ପାଇଁ ଯୋଉ ଯାହାର ବି ଭୁଲ ଆସିବ, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କୁହାଗଲାଣି। ଆଉ ସବୁଠୁ ବଡ କଥା ହେଲା, ଯେହେତୁ ଯୋଉ ମାଲ ଗାଡିଟି ରହିଛି, ଧନ ଜୀବନ ନଷ୍ଟ ହୋଇନାହିଁ। ଇଏ ହିଁ ସବୁଠୁ ବଡ ଯୋଉ କହିପାରିବା ଯେ ଯୋଉ ରହିଛି ଯେ ଲୋକଙ୍କର କୌଣସି କ୍ଷୟକ୍ଷତି ହେଇନି। କାରଣ ଯେହେତୁ ମାଲ ଗାଡିଟି ରହିଥିଲା ଏବଂ ଯୋଉ ପଛ ଆଡୁ ଯୋଉ ଦେଖିବା, ଯୋଉ 8ଟି ଡବା ଯୋଉ ଲାଇନଚ୍ୟୁତ ହେଇଯାଇଥିଲା, ଯାହାଫଳରେ ଯୋଉ କୋଇଲା ବୋଝେଇ ଡବା ଡବା ପରେ ଯୋଉ ଟ୍ରେନଟି ଚଳାଚଳ ବାଧାପ୍ରାପ୍ତ ହେଇଛି ଯେ ସାଧାରଣତଃ ଯୋଉ ମାଲ ପରିବହନରେ, କିନ୍ତୁ କୌଣସି ଲୋକଙ୍କର କ୍ଷୟକ୍ଷତି ହେଇନାହିଁ। ଆଉ ଯାଞ୍ଚ ପରେ ହିଁ ସମ୍ପୂର୍ଣ୍ଣ ଭାବରେ ଜଣାପଡିବ ଯେ ତ୍ରୁଟି କୋଉଠି ରହିଥିଲା, ଟ୍ରେନ ଲାଇନରେ କୌଣସି ତ୍ରୁଟି ରହିଥିଲା ବା ଟ୍ରେନ ଇଞ୍ଜିନରେ କୌଣସି ତ୍ରୁଟି ରହିଥିଲା, ଯାହାଫଳରେ ଏଭଳି ଦୁର୍ଘଟଣା ହେଲା, ସେ ଯାଞ୍ଚ ପରେ ହିଁ ଜଣାପଡିବ। କିନ୍ତୁ ବର୍ତ୍ତମାନ ପାଇଁ କହିବାକୁ ଗଲେ ଯୋଉ କିଭଳି ଭାବରେ ଲାଇନ କ୍ଲିୟର କରାଯିବ, ଯାହାଫଳରେ ଅନ୍ୟ ପରିବହନ ଗାଡି ଗୁଡ଼ିକ ଯୋଉଗୁଡ଼ିକ ରହିଛି ସେଗୁଡ଼ିକ ଯିବା ଆସିବା କରିପାରିବ, ସେ ଦିଗରେ ରେଳ ଅଧିକାରୀ ମାନେ ଲାଗି ପଡିଛନ୍ତି।
ତ ବର୍ତ୍ତମାନ ଘଟଣାସ୍ଥଳରେ ରେଳ ଅଧିକାରୀମାନେ ପହଞ୍ଚିଲେଣି କି? ଯେଉଁଭଳି ଭାବରେ ରୁଟ୍ରେ ବର୍ତ୍ତମାନ ଯାତାୟାତ ଏକ ପ୍ରକାରର ବାଧାପ୍ରାପ୍ତ ହୋଇଛି, କିଭଳି ସେଠାରୁ ହଟାଯାଇପାରିବ ସେ ସମ୍ପର୍କରେ କ'ଣ ସୂଚନା ଆସୁଛି?
ନିଶ୍ଚିତ ଦେଖନ୍ତୁ, ଯୋଉ ଭଦ୍ରକ ର ଯୋଉ ରେଳବାଇ ଅଧିକାରୀ ହୁଅନ୍ତୁ ବା ସାଉଥ ଇଷ୍ଟର ଯୋଉ ରେଳବାଇ ଅଧିକାରୀ, ସେମାନେ ସମସ୍ତେ ପାଖାପାଖି ପହଞ୍ଚିଛନ୍ତି ଏବଂ ଦେଖୁଛନ୍ତି, ଯାଞ୍ଚ କରୁଛନ୍ତି ଯେ କୋଉ ପରିସ୍ଥିତିରେ ଯୋଉ ଲାଇନ ଚ୍ୟୁତ ହେଲା ଆଉ କେତେ ଜଲ୍ଦି ଯୋଉ ଲାଇନ ରହିଛି ତାକୁ କ୍ଲିୟର କରାଯିବ, ଯାହାଫଳରେ ଯୋଉ ଅନ୍ୟ ମାଲ ଗାଡି ଗୁଡିକ ରହିଥିବ ସେଗୁଡିକ ଯିବା ଆସିବା କରିପାରିବ। ତେଣୁ ସେ ଦିଗରେ ସମସ୍ତ କହିବାକୁ ଗଲେ ଅଧିକାରୀ ମାନେ ପହଞ୍ଚି ବର୍ତ୍ତମାନ ଯାଞ୍ଚ କରୁଛନ୍ତି ଏବଂ ତା ସହିତ ଯୋଉ କର୍ମଚାରୀ, ରେଳ କର୍ମଚାରୀ ମାନେ ଅଛନ୍ତି, ସେମାନେ ମଧ୍ୟ ପହଞ୍ଚି ଲାଇନକୁ କିଭଳି ଭାବରେ କ୍ଲିୟର କରିବେ ସେ ଦିଗରେ ଚେଷ୍ଟା ଆରମ୍ଭ କରୁଛନ୍ତି।
ଓକେ, 8ଟି ବଗି ଲାଇନଚ୍ୟୁତ ହୋଇଛି ଏବଂ କିଭଳି ଭାବରେ ବର୍ତ୍ତମାନ ଏହାକୁ ଲାଇନକୁ କ୍ଲିୟର କରାଯାଇପାରିବ ଏବଂ ଯାତାୟାତକୁ କିଭଳି ଭାବରେ ସେହି ରୁଟ୍ରେ ସ୍ୱାଭାବିକ କରାଯାଇପାରିବ, ସେ ନେଇକି ବର୍ତ୍ତମାନ ରେଳ ବିଭାଗ ତରଫରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ।